ସମସ୍ତଙ୍କୁ ଜୁହାର। ଆମର୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆମର୍ ଗଡ଼ଶଙ୍କର ଡୁଙ୍ଗରିପାଲିରେ ସାବିତ୍ରୀ ବ୍ରତ ପୂଜା କରିଥିଲୁ। ଇ ସାବିତ୍ରୀ ବ୍ରତ ପୂଜା ଦିନେ ଯେତେ ସଧବା ନାରୀମାନେ ଅଛନ୍, ସମସ୍ତେ କେତେ ସୁନ୍ଦର ଦିଶସନ୍। ଯେନ୍ ଯେନ୍ ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେବେ ଆର୍ ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ଦେଖିବେ। ଆମେ ସମସ୍ତେ ପୂଜା କଲୁଁ। ତାପରେ ପଣ୍ଡିତଜୀ ଆସିଲେ। ଏଇ ଦିନେ ପଣ୍ଡିତଜୀ ବହୁତ ବିଜି ଥିସନ୍ ନା, ସବୁଠାନ୍କେ ପୂଜା କରି ଯାଏସନ୍। ହେଥିର୍ଲାଗି ଏଠାନେ 1.5 ଘଣ୍ଟା, ସେଠାନେ 1.5 ଘଣ୍ଟା ହେନ୍ତା ପୂଜା କରସନ୍ ଆର୍ ଯାଏସନ୍ ଅଲଗା ଅଲଗା ଠାନ୍କେ। ତ ଏନ୍କେ 11:30 ବଜେ ଆଡ଼େ ଆସିଥିଲେ। ପଣ୍ଡିତଜୀ ଆସିଲା ପରେ ଆମେ ସମସ୍ତେ କଥା ଶୁଣବାର୍ ଲାଗି ସାବିତ୍ରୀ ବ୍ରତ କଥା ଶୁଣବାର୍ ଲାଗି ରେଡ଼ି ହେଇଗଲୁ। ଗାଁରେ ଦୁଇ ତିନି ଠାନେ ପୂଜା ହେସି, ତ ଆମେ ଗୁଟେ ଠାନ୍କେ ଯାଇଥିଲୁ। ତ ଆମେ ଦେରେନ୍ ଜେଠେନ୍ ଆର୍ ଶାଶ୍ ବୋହୂ ଆମେ ସମସ୍ତେ ବସିଥିଲୁ ଗୁଟେ ଠାନେ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ ଧରାରେ। ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
ଏଠାନୁ କରବ ଯ।
କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା ପଣେ, କୁହ ଏ ଜଗତ ଗୋସାଇଁ, ଜଗତ ହିତେ ଦୟାମୟୀ, କି ବ୍ରତ କଲେ ନାରୀ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଲୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ, ପତିବ୍ରତା ସତୀ ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ଅତି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ତାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାର ନାହିଁ ପଟାଦର। ଶୁଣ ହେ ପାଣ୍ଡବ ପ୍ରବର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏ କଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ପରିପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏତକୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ବିରତ ଚାଲିଲା ହୋମାହୁତି ମନ୍ତ୍ର, ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଲେ ଖେଲୁଥିଲା। ସପନ ସେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଚଲିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ୍ଭ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମ୍ଭେ କନ୍ୟା ରତ୍ନ, ପୁତ୍ରକୁ ନ କରିବ ମନ, ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି। ଚକିତେ ସର୍ବେ ଚାହୁଁଥିଲେ, ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞ ଶାଳେ ଯାହା, ତ ସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ଯେ ଗଲେ ଗର୍ଭବତୀ।
ରାଜାଙ୍କୁ ଚାହିଁ ଦେଲେ ଘଷି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଳି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟାରତ୍ନ ନାରୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ ନାମ ରଖିଲେ ସାବିତ୍ରୀ।
ଉଧା ମାରସି।
ତୁମେ ତ ହେନ୍ତା କରି କରୁଛ।
ପୂଜା ପାଠ ସରିଲା। ତାରପରେ ସମସ୍ତଙ୍କୁ ପ୍ରସାଦ ଦନେ ଲେଖାନ୍ ଦେଲେ, ଆର୍ ଯେନ୍ ଯେନ୍ ଛୁଆମାନେ ଦେଖି ଆସିଥିଲେ ସେମାନଙ୍କୁ ବି ପ୍ରସାଦ ଦେଲେ। ଏଇଟା ଫଟୋ ଗୋଟେ ଘିଚ ତରେ ବୋଲି କହୁଥିଲେ ଯେ ମୁଇଁ କହିଲି ଭିଡ଼ିଓ ବନୁଛେ ତମରଟା, ଯେତେବେଲେ ଡୁଙ୍ଗରିପାଲିର ସାବିତ୍ରୀ ଉଆଁସର ଭିଡ଼ିଓ ବନବା ସେତେବେଲେ ତୁମେ ଦିଶବ ବୋଲି କହିଲି।